ଅର୍ପଣ ରଥ ଦ୍ୱିତୀୟ ଦିନରେ ଆବାଳ ବୃଦ୍ଧ ବନିତାଙ୍କୁ ନେଇ ଜୟ ଜଗନ୍ନାଥ ଧ୍ଵନିରେ ପ୍ରକମ୍ପିତ ହେଲା ଅତିବଡ଼ି ଜଗନ୍ନାଥ ଦାସଙ୍କ ଗ୍ରାମ। ଆଜି ଅର୍ପଣ ରଥ ଦ୍ୱିତୀୟ ଦିନରେ ସରପଞ୍ଚ ବବିତା ବରାଳଙ୍କ ଅଧ୍ୟକ୍ଷତାରେ ତିନିକୁଦି ଗ୍ରାମରୁ ଅର୍ପଣ ରଥ ବାହାରିଥିଲା। ତିନିକୁଦି ଗ୍ରାମର କିଛି ଭକ୍ତ ନବୀନ ପଟ୍ଟନାୟକଙ୍କ ଫଟୋ ଦେଖି ବିଶୃଙ୍ଖଳା ସୃଷ୍ଟି କରିବାକୁ ଚେଷ୍ଟା କରୁଥିବା ବେଳେ ସରପଞ୍ଚ ବବିତା ବରାଳ ସେମାନଙ୍କୁ ପରିକ୍ରମା ପ୍ରକଳ୍ପର ପ୍ରକୃତ ଉଦ୍ଦେଶ୍ୟ କ'ଣ ଟିକିନିଖି କରି ବୁଝାଇଥିଲେ। ଏହାପରେ ଗ୍ରାମବାସୀମାନେ ନାଚଗୀତ କରି ପରିକ୍ରମା ରଥକୁ ନିଜ ଗ୍ରାମରେ ବୁଲାଇ ଚାଉଳ, ନଡ଼ିଆ, ଗୁଆ, ପଇସା ପକାଇ ଦୁଆରେ ଦୁଆରେ କଳସ ଓ ଦୀପ ଲଗାଇ ବନ୍ଦାଇ ଅତ୍ୟନ୍ତ ଧାର୍ମିକ ପରିବେଶରେ ସ୍ୱାଗତ କରିଥିଲେ। ପରେ ପରେ ଅର୍ପଣ ରଥ କପିଳେଶ୍ୱରପୁରରୁ ପ୍ରଥମ ରଥକୁ ଯାଇଥିଲା। ଏହି ପ୍ରଥମ ସରେ ଓଡ଼ିଆ ଭାଗବତର ରଚୟିତା ଅତିବଡ଼ି ଜଗନ୍ନାଥ ଦାସଙ୍କ ଗ୍ରାମର କାଳିଆ ଗୋପୀନାଥ ମନ୍ଦିରରୁ ଅର୍ପଣ ରଥ ବାହାରିଥିଲା। ଏହି ଅତିବଡ଼ି ପୀଠରେ ଛୋଟ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ଯୁବକ ଯୁବତୀ, ମହିଳା ପୁରୁଷ, ବୃଦ୍ଧ ବୃଦ୍ଧାମାନେ ନୃତ୍ୟ କରି ଅର୍ପଣ ରଥକୁ ସ୍ୱାଗତ କରିବା ସହିତ ଚାଉଳ, ଗୁଆ, ନଡ଼ିଆ, ପଇସା ରଥରେ ପ୍ରଦାନ କରିଥିଲେ। ଏହି ଦାନ ବ୍ରହ୍ମଗିରିର ଶ୍ରୀ ଅଲାରନାଥ ମନ୍ଦିରରେ ଏକାଠି କରାଯାଇ ଶ୍ରୀମନ୍ଦିରକୁ ପଠାଯିବ। ଆଜିର ଏହି ଅର୍ପଣ ରଥକୁ ଅତିବଡ଼ି ଜଗନ୍ନାଥ ଦାସଙ୍କ ଗ୍ରାମରେ ବିପୁଳ ସମର୍ଥନ ସହିତ ଦୁଆରେ ଦୁଆରେ ବନ୍ଦାପନା କରାଯାଇ ସ୍ୱାଗତ କରିବାର ଦୃଶ୍ୟ ଅତ୍ୟନ୍ତ ଧାର୍ମିକ ପରିବେଶ ସୃଷ୍ଟି କରିଥିଲା। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।